ନମସ୍କାର, ଟପ୍ 5 ଆଟ୍ 5 ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ରାଜ୍ୟରେ ବନ୍ୟା କ୍ଷୟକ୍ଷତି ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରଣାଳୟ ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। ଟିମ୍ରେ କୃଷି, ଜଳସମ୍ପଦ, ଗ୍ରାମୀଣ ବିକାଶ, ରାସ୍ତା ଓ ପରିବହନ ଓ ଅର୍ଥ ବିଭାଗର ଅଧିକାରୀମାନେ ସାମିଲ ହୋଇଛନ୍ତି। ଗୋଟିଏ ଟିମ୍ ଯାଜପୁର ଓ ଭଦ୍ରକ ଏବଂ ଅନ୍ୟ ଟିମ୍ କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ବନ୍ୟା କ୍ଷୟକ୍ଷତି ଆକଳନ କରିବେ। ବନ୍ୟା ଅଞ୍ଚଳ ବୁଲି ଦେଖିବା ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ଆର୍ସି, କୃଷି ଉତ୍ପାଦନ କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। କେନ୍ଦ୍ରାପଡ଼ାରେ ବନ୍ୟା ପ୍ରଭାବିତ 4ଟି ବ୍ଲକ ପରିଦର୍ଶନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଡେରାବିଶ, ପଟ୍ଟାମୁଣ୍ଡାଇ, ଆଳି ଓ ରାଜକନିକା ବ୍ଲକର ବିଭିନ୍ନ ସ୍ଥାନରେ ଏମାନେ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କ ସହ ଜିଲ୍ଲାପାଳ ଓ ଅନ୍ୟମାନେ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଛନ୍ତି। ଏମାନେ ବନ୍ୟାଞ୍ଚଳରେ କ୍ଷୟକ୍ଷତି ଦେଖିବା ସହ ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି।
ସେଣ୍ଟ୍ରାଲ ଟିମ୍ ଆସିଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ। ବେସିକାଲି ସେ ପ୍ରଥମ ଘେରିବନ୍ଧ ଯେଉଁଠି ଆମର ଘାଇ ହେଇଥିଲା ସେଇଟାକୁ ପ୍ରଥମେ ଦେଖିଲେ। ତାପରେ ବନ୍ୟା ପାଣିରେ ଯେଉଁ ବେସିକାଲି ନଷ୍ଟ ହୋଇଛି ସ୍କୁଲ, ମନ୍ଦିର, ବହୁତ ଗରିବ ଲୋକଙ୍କର ଘର ବି, ଚାଳ ଘର ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାକୁ ବି ଇନକ୍ୱାରି କରି ଦେଖିଲେ। ପ୍ଲସ୍ ଜମିବାଡ଼ି, କ୍ଷତିବାଡ଼ି ଯେଉଁଗୁଡ଼ାକର ଧାନ ଫସଲ ନଷ୍ଟ ହୋଇଛି ତାକୁ ବି ଦେଖିଲେ।
କେନ୍ଦ୍ର ଟାଇମ୍ ଆସିଥିଲେ, ସବୁ ପଚାରିଲେ, ଆମ ଘର ଦ୍ୱାର କହିଲୁ ଭାସି ଯାଇଛି ସବୁ, ଆଉ ଦେଖିକି ସବୁ ଗଲେ।
କ'ଣ କହିଲେ ସେଠୁ?
କହିଲେ ଆଉ ଘର ଭାସି ଯାଇଛି ତ, ଆଉ ଦେଖିକି ଗଲେ। ଆଉ
ଆଉ କ'ଣ ପଚାରି ବୁଝିଲେ, କ'ଣ ପାଇଛ ନ ପାଇଛ?
ନା, କିଛି ପଚାରିଲେ ନାହିଁ ତ।
ଆଉ ବନ୍ୟା ତ ହେଲା ସଞ୍ଜବେଳେ ଦିନ ଗଡ଼ିଏ ଖଣ୍ଡେ ଅଛି ହେଲା। ଆମେ ତ ଛୁଆ ପିଲା ନେଇକି ପଳେଇଲୁ, ଆଉ ଜିନିଷ ପତ୍ର କିଏ ପଚାରୁଛି? ପାଲ ତଳେ ରହୁଛୁ, ଯୋଉ ଗରମ ହଉଛି ରହି ହଉନାହିଁ ଜମା।
କଥା କହିଲେ?
ହଁ, ସେ କହିଲେ ଆଉ ଏଇଆ କହିକି ଗଲେ, ଦେଖିକି ଗଲେ, ଆଉ କ'ଣ।
କ'ଣ ଆଶା କରୁଛ, ସହାୟତା ମିଳି ଦେବେ?
କିଏ ଜାଣିଲା?
भुवनेश्वर से पहले ब्रीफ किया गया है टीम को, उसके बाद टीम दो ग्रुपों में बांटी गई है। एक ग्रुप टीम लीडर के साथ भद्रक और जाजपुर गया है, दूसरा ग्रुप जो है वो आपके केंद्रपाड़ा और पुरी देखेगा।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, ରାଜ୍ୟ କେଉଁ କେଉଁ ଅଞ୍ଚଳ ଗସ୍ତ କରିଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ କଣ କଣ ସବୁ କ୍ଷୟକ୍ଷତିର ଆକଳନ କରାଯାଇଛି?
ହଁ, ନିହାତି ଭାବରେ ଯଦି କହିବା, ବନ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରରୁ ଏକ 2 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଜିଲ୍ଲାର ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଏହାପରେ ଯେଉଁ ବନ୍ୟାରେ ଯେଉଁ 4ଟି ବ୍ଲକର ବିଶେଷ ଭାବେ ପ୍ରଭାବିତ ହୋଇଥିଲା, କେନ୍ଦ୍ରାପଡ଼ା, ଡେରାବିଶ, ପଟ୍ଟାମୁଣ୍ଡାଇ, ଆଳି ଏବଂ ରାଜକନିକା, ଏହି ଅଞ୍ଚଳ ଗୁଡ଼ିକ ଗସ୍ତ କରୁଛନ୍ତି। ଯଦି କହିବା, ବର୍ତ୍ତମାନ ଡେରାବିଶ ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳ ଠାରୁ ଆଳି ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଗସ୍ତ କରୁଛନ୍ତି ଟିମ୍। ଯଦି କହିବା, ଯୋଉ ରହିଛନ୍ତି ପାଟନା କୃଷି ବିଭାଗ ନିର୍ଦ୍ଦେଶକ ଡକ୍ଟର ବୀରେନ୍ଦ୍ର ସିଂଙ୍କ ନେତୃତ୍ୱରେ ଏହି ଟିମ୍ ଆସିଛି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନେ ଅଛନ୍ତି ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀ ଏବଂ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଯୋଉ ଟିମ୍ ବିଭିନ୍ନ ଅଞ୍ଚଳ ଯୋଉ ରହିଛି ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଗାଁ ଏବଂ ବ୍ଲକର ଅଞ୍ଚଳ ଗୁଡ଼ିକ ପରିଦର୍ଶନ କରୁଛନ୍ତି। ଏବଂ ମୁଖ୍ୟତଃ ଭାବେ ଯଦି କହିବା, ଯୋଉ ବନ୍ୟାରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି, ଯେଉଁଠାରେ ଘାଇ ହୋଇଛି ଏବଂ ଯେଉଁଠି ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଛି ଯେଉଁ ଅଞ୍ଚଳ ଗୁଡ଼ିକରେ ଏବଂ ଘର ଭଙ୍ଗା, ରାସ୍ତାଘାଟ ଇତ୍ୟାଦି ଗୁଡ଼ିକର ଯାଞ୍ଚ କରୁଛନ୍ତି ଏବଂ ବିଭିନ୍ନ ଲୋକଙ୍କ ସହିତ ପଚାରି ବୁଝିବା ସହିତ କିଭଳି ଭାବରେ ବନ୍ୟା ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବେ ସେମାନଙ୍କୁ ସରକାର ସହାୟତା ଯୋଗାଇ ଦିଆଯାଇଛି ଏବଂ କଣ ଅସୁବିଧା ରହିଛି ଏବଂ ଏହାର ପଚାରି ବୁଝିବା ସହିତ ଲୋକଙ୍କର ଭଲ ମନ୍ଦ ପଚାରି ବୁଝୁଛନ୍ତି ଏହି ଟିମ୍।
କୈଳାସ, ଟିମ୍ରେ କୃଷି, ଜଳସମ୍ପଦ, ଗ୍ରାମୀଣ ବିକାଶ, ରାସ୍ତା ଓ ପରିବହନ ଓ ଅର୍ଥ ବିଭାଗର ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଏ ଗସ୍ତ ସମୟରେ ଜିଲ୍ଲାର କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ, କଣ ସବୁ ଆଲୋଚନା କରିଥିଲେ କ୍ଷୟକ୍ଷତିକୁ ନେଇକି?
ହଁ, ନିହାତି ଯଦି କହିବା ଯେ ଯେତେବେଳେ କେନ୍ଦ୍ରରୁ ଟିମ୍ ଆସି ପହଞ୍ଚିଥିଲା, ସେତେବେଳେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଯୋଉ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଏମାନେ ଉପସ୍ଥିତ ରହିଥିଲେ ଏବଂ ଜଣ୍ଟିଲ ଡାକବଙ୍ଗଳା ଠାରେ ପ୍ରାରମ୍ଭିକ ଭାବରେ ଆଲୋଚନା ହୋଇଥିଲା କେଉଁ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଏହାପରେ ସେଇ ଅଞ୍ଚଳ ଗୁଡ଼ିକ ଗସ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ କେନ୍ଦ୍ରୀୟ ଟିମ୍। ଏବଂ ଏହାପରେ ଜିଲ୍ଲାର ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକ ପ୍ରତିନିଧି ଅଛନ୍ତି ଏବଂ ସ୍ଥାନୀୟ ଯୋଉ ରହିଛନ୍ତି ତହସିଲଦାର, ବିଡିଓ, ଏମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେହି ଅଞ୍ଚଳକୁ ଯୋଉ ଗୁଡ଼ିକ।
ବିଶେଷ ଭାବରେ ପ୍ରଭାବିତ ହେଉଛି। ଯେମିତି କହିବା, ଯେଉଁଠି ଘର ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଯେଉଁଠି ଘାଇ ସୃଷ୍ଟି ହୋଇଥିଲା ଏବଂ ଯେଉଁଠି ଫସଲ ଗୁଡ଼ିକ ମୁଖ୍ୟତଃ ଭାବରେ ନଷ୍ଟ ହୋଇଛି। ସେପଟେ ଯଦି କହିବା, ପ୍ରାଥମିକ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ରିପୋର୍ଟ ଗୋଟେ ଦିଆଯାଇଥିଲା, ପ୍ରାଥମିକ ତଥ୍ୟ, ସେଇ ତଥ୍ୟକୁ ଆଧାର କରିକି କେନ୍ଦ୍ରୀୟ ଟିମ୍ ସେଇ ଅଞ୍ଚଳ ଗୁଡ଼ିକ ପରିଦର୍ଶନ କରୁଛନ୍ତି ଏବଂ ମୁଖ୍ୟତଃ ଭାବରେ ଲୋକମାନଙ୍କର ବନ୍ୟା ପରର ଯୋଉ ସ୍ଥିତି ରହିଛି, ଲୋକମାନେ କିଭଳି ଭାବରେ ସ୍ୱାଭାବିକ ଅବସ୍ଥାକୁ ଫେରିଛନ୍ତି ଏହାକୁ।
କୈଳାସ, କେନ୍ଦ୍ରୀୟ ଟିମ୍ ଲୋକମାନଙ୍କ ସହ କଣ ଆଲୋଚନା କରିଥିଲେ?
ହଁ, ନିହାତି ଯଦି କହିବା, କେନ୍ଦ୍ରୀୟ ଟିମ୍ ଲୋକଙ୍କ ସହିତ ସିଧାସଳଖ ଭାବେ ପହଞ୍ଚି ଲୋକଙ୍କର ଯୋଉ ରହିଛି, ଯେଉଁ ଲୋକ ଗୁଡ଼ିକର ଘର ଭାଙ୍ଗିଛି ତାଙ୍କ ବିଷୟରେ ପଚାରି ବୁଝିଥିଲେ ଏବଂ କେଉଁଭଳି ଭାବରେ ସେମାନଙ୍କ ବନ୍ୟା ପରର ସ୍ଥିତିରେ ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି ଏବଂ କଣ କରାଯାଇ ପାରିନାହିଁ ଏବଂ କଣ ଅସୁବିଧା ରହିଛି ଏବଂ ଏଇ ବିଷୟରେ ମଧ୍ୟ ଲୋକଙ୍କୁ ପଚାରି ବୁଝିଥିଲା। କୋଉଠି ଘର ଭାଙ୍ଗିଥିଲା, ରାସ୍ତାଘାଟ ଆଜି ଏବଂ ଲୋକଙ୍କ ମଧ୍ୟ ଲୋକମାନେ ସେମାନଙ୍କର ଅଭିଯୋଗ କହିଥିଲେ ଏବଂ ଯୋଉ ଫସଲ ଗୁଡ଼ିକ ବିଶେଷ ଭାବରେ ନଷ୍ଟ ହୋଇଛି ଏବଂ ଘର ଗୁଡ଼ିକ ଅନେକ ଲୋକ ମଧ୍ୟ ଆଜି ବି ଆମେ ବି ନିଜେ ଭାବରେ ଦେଖିଛେ, କେନ୍ଦ୍ରୀୟ ଟିମ୍ ମଧ୍ୟ ଯାଇକି ଦେଖିଛନ୍ତି, ଅନେକ ଲୋକ ମଧ୍ୟ ପାଲ ତଳେ ଏବେ ବି ରହିଛନ୍ତି, ଯେହେତୁ ତାଙ୍କ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଛି। ତେଣୁକରି ଏଇଗୁଡ଼ିକ ଲୋକଙ୍କର ସମସ୍ୟା ଉପରକୁ ବିଶେଷ ଭାବରେ ଫୋକସ ଦେଇଥିଲେ କେନ୍ଦ୍ରୀୟ ଟିମ୍ ଏବଂ ସେହି ଲୋକମାନଙ୍କୁ ହିଁ ପଚାରି ବୁଝିଥିଲେ।
ନିଶ୍ଚୟ ରାଜ୍ୟର ବନ୍ୟା କ୍ଷୟକ୍ଷତି ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ କେନ୍ଦ୍ରାପଡ଼ାରେ ବନ୍ୟା ପ୍ରଭାବିତ 4ଟି ବ୍ଲକ ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ ଲୋକଙ୍କ ସହ ମଧ୍ୟ ସିଧାସଳଖ କଥା ହୋଇଛନ୍ତି। ଏହି ଗସ୍ତ ସମୟରେ ମଧ୍ୟ ଜିଲ୍ଲାର ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଭଦ୍ରକ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ ସକାଶେ ଭଦ୍ରକରେ ବି ପହଞ୍ଚିଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ସକାଳେ ଟିମ୍ ଭଦ୍ରକ ଜିଲ୍ଲାର ପ୍ରବେଶ ପଥ ଷଠିପୁରଠାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ଟିମ୍ ପ୍ରଥମେ ଭଦ୍ରକ ଜିଲ୍ଲାର ସର୍ବାଧିକ ବନ୍ୟା ପ୍ରଭାବିତ ଧାମନଗର ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେହିପରି ଭଣ୍ଡାରୀ ପୋଖରୀ ଅଞ୍ଚଳ ବି ପରିଦର୍ଶନ କରିଛି ସେଣ୍ଟ୍ରାଲ ଟିମ୍।
ଟିମ୍ ଆସିକି ଆମକୁ ମୋତେ ପଚାରିଲେ କି ସଡ଼କ ଉପରେ କେତେ ଫୁଟ ପାଣି ହେଇଥିଲା? ମୁଁ କହିଲି ଆଜ୍ଞା 5 ଫୁଟ ପାଣି ହେଇଥିଲା। କହିଲେ କେତେ ଦିନ ରହିଲା? 4 ଦିନ ରହିଲା। ତାପରେ ଆମର ସେ ବିଲକୁ ଖସିଲା। ବର୍ତ୍ତମାନ ଆମେ ହତାଶ। କହିଲେ ୟା ପରେ ଆପଣ କ'ଣ ଚାଷ କଲେ ହେଇପାରିବ? ମାନେ ୟା ପରେ ନେକ୍ସଟଟା ବିରି ଆସୁଛି, ବିରି ଆସିବ, ତାପରେ ଦେଖିକି ଆମେ ରବି ଚାଷ କରିବୁ। ଆଉ।
ଆସନ୍ତା 29 ତାରିଖରେ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏହା ପୂର୍ବରୁ 27 ତାରିଖରେ ସମସ୍ତ ବିଧାୟକଙ୍କ କୋଭିଡ ଟେଷ୍ଟ ହେବ। 27 ଓ 28 ତାରିଖ ଏହି 2 ଦିନ ଧରି ଟେଷ୍ଟ ହେବ। କେବଳ ବିଧାୟକ ନୁହନ୍ତି, ବିଧାୟକଙ୍କ ପିଏସ୍ଓ, ଡ୍ରାଇଭରଙ୍କର ମଧ୍ୟ ଟେଷ୍ଟ କରାଯିବ। ବିଧାନସଭା ପରିସରରେ ସକାଳ 7:30ରୁ 9:30 ମଧ୍ୟରେ ଏହି ଟେଷ୍ଟ କରାଯିବ। ଅଧିବେଶନର ପଞ୍ଚମ ଦିନରେ ଅର୍ଥାତ୍ 4 ତାରିଖରେ ପୁନର୍ବାର RTPCR test କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କ କୋଭିଡ ଟେଷ୍ଟ କରାଯିବ ଏବଂ 2 ଦିନ ସମୟ ଦିଆଯାଇଛି, 27 ଏବଂ 28 ଏହି 2 ଦିନରେ ଟେଷ୍ଟ କରାଯିବ। ପ୍ରଥମ ଦିନରେ କେତେ ବିଧାୟକ ଟେଷ୍ଟ କରିବେ, କଣ ରହୁଛି ସବିଶେଷ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 29 ତାରିଖ ଦିନ ଯେହେତୁ ବିଧାନସଭାର ମୌସୁମୀ ଅଧିବେଶନ ବସୁଛି, କିନ୍ତୁ ତା ପୂର୍ବରୁ ଯେତେବେଳେ ବର୍ତ୍ତମାନ କୋଭିଡ ସ୍ଥିତି ଜାରି ରହିଛି, ବର୍ତ୍ତମାନ ତା ପୂର୍ବରୁ ନିଷ୍ପତ୍ତି ନିଆଯାଇଛି ଯେ ସବୁ ବିଧାୟକ ଏବଂ ଯେଉଁ ବିଧାୟକଙ୍କର ପିଏସ୍ ହୁଅନ୍ତୁ, ବିଧାୟକଙ୍କ ଡ୍ରାଇଭର ଯେଉଁ କିମ୍ବା ଯେଉଁ ଆସେମ୍ବଲିର କର୍ମଚାରୀମାନେ ରହିଛନ୍ତି, ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। କାରଣ ଯେହେତୁ ୟା ପୂର୍ବରୁ ମଧ୍ୟ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ କି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ, ବିଏମ୍ସିର କମିଶନର ମଧ୍ୟ ଉପସ୍ଥିତ ଥିଲେ। ତା ସେଇ ବୈଠକରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେଇଥିଲା ଯେ ଏଇ ଯେଉଁ କୋଭିଡ ସ୍ଥିତିରେ କିଭଳି ଭାବେ ଗାଇଡଲାଇନ୍ ମେଣ୍ଟେନ୍ କରି କିଭଳି ଭାବେ ଗୃହ କାର୍ଯ୍ୟ ଚାଲୁ ରହିପାରିବ। ସେହି କ୍ରମରେ ଦେଖିବା, ଯେହେତୁ 29 ତାରିଖ ଦିନ ବିଧାନସଭା ବସୁଛି ମୌସୁମୀ ଅଧିବେଶନ, ତାର 2 ଦିନ ପୂର୍ବରୁ ଅର୍ଥାତ୍ 27 ତାରିଖ ଏବଂ 28 ତାରିଖ 2 ଦିନ ଧରି ବିଧାନସଭା ପରିସର ହିଁ ବିଧାୟକମାନଙ୍କର ଟେଷ୍ଟ କରାଯିବ। ଏଠାରେ ସ୍ୱତନ୍ତ୍ର କ୍ୟାମ୍ପ କରାଯିବ ବିଏମ୍ସି ପକ୍ଷରୁ ଏବଂ ଯେଉଁଠାରେ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟରଙ୍କୁ ମଧ୍ୟ ଏ ବାବଦରେ ମଧ୍ୟ ଅବଗତ କରାଯାଇଛି। ବିଏମ୍ସି ପକ୍ଷରୁ ଏଠାରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ସମସ୍ତ କର୍ମଚାରୀମାନଙ୍କର, ବିଧାୟକ ଏବଂ ବିଧାୟକଙ୍କ ପିଏସ୍ଓ ସମସ୍ତେ ଯେଉଁମାନେ ରହିଛନ୍ତି ବିଧାନସଭା ସହିତ ସଂଶ୍ଳିଷ୍ଟ ରହିଛନ୍ତି ଏବଂ ବିଧାନସଭାକୁ ଯେଉଁମାନେ ହିଁ ପ୍ରବେଶ କରିବେ ସେଇମାନଙ୍କର ହିଁ ଟେଷ୍ଟ କରାଯିବ। ଏହା ବାଦ ଯଦି କହିବା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ, ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟ କର୍ମଚାରୀ କଥା କୁହନ୍ତୁ, ଚିଫ୍ ହ୍ୱିପ୍ଙ୍କ କାର୍ଯ୍ୟାଳୟର କର୍ମଚାରୀ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବେ ଯଦି କହିବା ବିଧାନସଭା ସେକ୍ରେଟାରିଏଟ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି ସମସ୍ତଙ୍କର ମଧ୍ୟ କୋଭିଡ ଟେଷ୍ଟ ମଧ୍ୟ କରାଯିବ। ଏଇ 2 ଦିନ ଧରି 7:30ରୁ 9:30 ପାଖାପାଖି 2 ଘଣ୍ଟା ମଧ୍ୟ ଟେଷ୍ଟ କରାଯିବ। ସମସ୍ତଙ୍କ ଯେଉଁମାନଙ୍କର ନେଗେଟିଭ ବାହାରିବ କେବଳ ସେଇମାନଙ୍କୁ ବିଧାନସଭା ଆସିବାକୁ ମଧ୍ୟ ଅନୁମତି ମିଳିବ। ଏହା ବାଦ ଯଦି କହିବେ ତାର 5 ଦିନ ପରେ, ଅର୍ଥାତ୍ ଗୃହ କାର୍ଯ୍ୟ ଚାଲିବାର 5 ଦିନ ପରେ ମାନେ 4 ତାରିଖ ଦିନ ପୁନର୍ବାର ମଧ୍ୟ RTPCR test କରାଯିବ ବିଧାୟକମାନଙ୍କର। କିନ୍ତୁ ୟା ଭିତରେ ଯଦି କୌଣସି ବିଧାୟକମାନେ ଅସ୍ୱାଭାବିକ ଅନୁଭବ କରନ୍ତି କିମ୍ବା ଅସୁସ୍ଥତା ଅନୁଭବ କରନ୍ତି କିମ୍ବା କୌଣସି ଲକ୍ଷଣ ପରିଲକ୍ଷିତ ହୁଏ, ସେମାନଙ୍କର ବି ଆଣ୍ଟିଜେନ୍ ଟେଷ୍ଟ କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଯେଉଁ କର୍ମଚାରୀମାନେ ବିଧାନସଭାକୁ ଯିବେ, ସମସ୍ତଙ୍କୁ ଯେଉଁ ବିଧାୟକମାନେ ଯିବେ ସମସ୍ତଙ୍କୁ ଫେସ୍ ମାସ୍କ କଥା କୁହନ୍ତୁ, ଫେସ୍ ସିଲ୍ଡ, ସାନିଟାଇଜର ଆଦି ମଧ୍ୟ ପ୍ରଦାନ କରାଯିବ। ଅର୍ଥାତ୍ ଯଦି କହିବା ବିଧାନସଭା ପରିସରରେ ମଧ୍ୟ ଏଥିପାଇଁ ମଧ୍ୟ ସିଟ୍ ବ୍ୟବସ୍ଥା ମଧ୍ୟ କରାଯିବ। ସାମାଜିକ ଦୂରତା ଅବଲମ୍ବନ କରି କିଭଳି ଭାବେ ବିଧାୟକମାନେ ବସିବେ ଏବଂ ସମସ୍ତେ କିଭଳି ମାସ୍କ ପିନ୍ଧିବେ, ଫେସ୍ ସିଲ୍ଡ ପିନ୍ଧିବେ, ସେଥିପାଇଁ ସମସ୍ତଙ୍କୁ ଯୋଗାଇ ଦିଆଯିବା ସହିତ ୟା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। କାରଣ ନିଶ୍ଚିତ ଭାବେ ଦେଖନ୍ତୁ ବର୍ତ୍ତମାନ କୋଭିଡ ସ୍ଥିତିରେ ଆପଣ ଯଦି ଦେଖିବେ ପାଖାପାଖି 33 ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା କୋଭିଡ ପଜିଟିଭ ହେଲେଣି, ସେ ମଧ୍ୟରୁ ପ୍ରାୟ 8 ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି। କାରଣ ଏଭଳି ସ୍ଥଳେ ଯେହେତୁ ବିଧାନସଭା ବସିବାକୁ ଯାଉଛି, ଯେହେତୁ ଯାହା ରହିଥିଲା ସଂସଦୀୟ ଢାଞ୍ଚାରେ ମଧ୍ୟ ଚଳିତ ବର୍ଷ ଯେହେତୁ ସଂସଦୀୟ ଢାଞ୍ଚାରେ ସଂସଦରେ ମଧ୍ୟ ସବୁ ସାଂସଦମାନଙ୍କର ମଧ୍ୟ ଗୃହ କାର୍ଯ୍ୟ ପୂର୍ବରୁ ମଧ୍ୟ ଟେଷ୍ଟ କରାଯାଇଥିଲା ଏବଂ ସେଠାରେ ମଧ୍ୟ ଯାହା ବିଧି ରହିଥିଲା ସେହି ବିଧି ଅନୁସାରେ ହିଁ ଏଠାରେ ମଧ୍ୟ ବିଧାନସଭା ବସିବ। ସେଠାରେ ମଧ୍ୟ ଲୋକସଭା ବାଚସ୍ପତିଙ୍କର ମଧ୍ୟ ସହିତ ମଧ୍ୟ ବିଧାନସଭା ବାଚସ୍ପତି ମଧ୍ୟ ଏ ବାବଦରେ ମଧ୍ୟ ଆଲୋଚନା କରିଥିଲେ। ଯାହା ବିଧି ରହିଛି ଲୋକସଭାର ବିଧି ଅନୁସାରେ ମଧ୍ୟ ଏଠାରେ ବିଧାନସଭା ବସିବ। ସେହି କ୍ରମରେ ଦେଖନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ହୁଏତ ପ୍ରଶ୍ନକାଳ ଏଠାରେ ବାତିଲ ମଧ୍ୟ କରାଯାଇପାରେ। କାରଣ ଗତକାଲି ମଧ୍ୟ ବିରୋଧୀ ଦଳ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଏ ବାବଦରେ ମଧ୍ୟ ଯାହା ତାଙ୍କ ପାଖକୁ ସୂଚନା ଯାଇଛି ସେ ବାବଦରେ ମଧ୍ୟ ମତ ରଖିଥିଲେ। କିନ୍ତୁ ମୁଲତବୀ ପ୍ରସ୍ତାବ କିମ୍ବା ଜିରୋ ଆୱାର ରହିବ କି ନାହିଁ ସେ ବାବଦରେ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ସ୍ପଷ୍ଟ ହେବ। କାରଣ ଯେହେତୁ ବିଧାନସଭା ସଂସଦୀୟ ଢାଞ୍ଚାରେ ମଧ୍ୟ ଏଠି ଗୃହ କାର୍ଯ୍ୟ ମଧ୍ୟ ଚାଲୁଛି। ଏହି କ୍ରମରେ ଯଦି ଆପଣ ଦେଖିବେ ଯେହେତୁ ବିଧାୟକମାନେ ଯଦି କହିବା ଯେହେତୁ ସମସ୍ତେ ପ୍ରାୟ 33 ଜଣ ସଂକ୍ରମଣ ହେଲେଣି, ତେଣୁ କିଭଳି ଭାବେ ଆଗକୁ ସେମାନେ ଯେହେତୁ ଗୃହ କାର୍ଯ୍ୟ ଚାଲିବ ସେହି ସମୟରେ ଯେଉଁମାନେ ବି ଗୃହ କାର୍ଯ୍ୟରେ ଯୋଗ ଦେବେ ସମସ୍ତ କର୍ମଚାରୀଙ୍କ ସହିତ ଏବଂ ଯେଉଁ ଲୋକସଭା ବିଧାନସଭା ସଚିବାଳୟର କର୍ମଚାରୀ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ସେଠାରେ ସମସ୍ତ ଯାହା ରହିଛି ଗାଇଡଲାଇନ୍ସ, କୋଭିଡ ଗାଇଡଲାଇନ୍ସ ସେହି ଅନୁସାରେ ହିଁ ଗୃହ କାର୍ଯ୍ୟ ଚାଲିବ। ଏନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଜି ଯେ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ମଧ୍ୟ ବିଏମସି ଏବଂ ଯେଉଁ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟରଙ୍କୁ ମଧ୍ୟ ଏନେଇ ମଧ୍ୟ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଏଥିପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ। କାରଣ ଯଦି କହିବା ବିଧାନସଭା ପରିସରରେ ସେଥିପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହା ଆନୁଷଙ୍ଗିକ ସୁବିଧା, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ମଧ୍ୟ ସେ ଆଜି ଚିଠିରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବେ ଯେହେତୁ 8 ଦିନ ବସୁଛି ମୌସୁମୀ ଅଧିବେଶନ ଏବଂ ଆପଣ ଯାହା କହିଲେ କି ଇତିମଧ୍ୟରେ ଅନେକ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ସଂକ୍ରମିତ ହୋଇସାରିଲେଣି, ଅନେକ ସୁସ୍ଥ ମଧ୍ୟ ହୋଇସାରିଲେଣି, କିନ୍ତୁ ଯେଉଁ 8 ଦିନ ଯେଉଁ ମୌସୁମୀ ଅଧିବେଶନ ବସିବ ଏହାରି ମଧ୍ୟରେ ଯଦି କୌଣସି ଲକ୍ଷଣ ଦେଖାଯାଏ କୌଣସି ବିଧାୟକଙ୍କର କିମ୍ବା କୌଣସି କର୍ମଚାରୀଙ୍କର, ସେ ନେଇକି କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି? ଅଜୟ, ଶୁଣିପାରୁଛନ୍ତି? ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ଅଜୟ ମଲ୍ଲିକ ସବିଶେଷ ସୂଚନା ଦେଉଥିଲେ। ଆସନ୍ତା 29 ତାରିଖରେ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏହା ପୂର୍ବରୁ 27 ତାରିଖରେ ସମସ୍ତ ବିଧାୟକଙ୍କ କୋଭିଡ ଟେଷ୍ଟ କରାଯିବ। 27 ଓ 28 ଏହି 2 ଦିନ ଧରି ଟେଷ୍ଟ କରାଯିବ। କେବଳ ବିଧାୟକ ନୁହନ୍ତି, ବିଧାୟକଙ୍କ ପିଏସ୍ଓ, ଡ୍ରାଇଭରଙ୍କର ମଧ୍ୟ ଟେଷ୍ଟ କରାଯିବ। ବିଧାନସଭା ପରିସରରେ ସକାଳ 7:30ରୁ 9:30 ମଧ୍ୟରେ ଟେଷ୍ଟ କରାଯିବ। ଅଧିବେଶନର ପଞ୍ଚମ ଦିନରେ ଅର୍ଥାତ୍ 4 ତାରିଖରେ ପୁନର୍ବାର RTPCR test କରାଯିବ। ଭାରତରେ 50 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,20,360କୁ ବୃଦ୍ଧି ପାଇଛି। ସେହିପରି ଦିନକରେ ଚିହ୍ନଟ ହୋଇଛନ୍ତି 90,123 ଜଣ ଆକ୍ରାନ୍ତ। 24 ଘଣ୍ଟା ମଧ୍ୟରେ ପ୍ରାଣ ହରାଇଛନ୍ତି 1290 ଜଣ। ଫଳରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 82,066ରେ ପହଞ୍ଚିଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 82,916 ଜଣ। ଦେଶରେ ସୁସ୍ଥଙ୍କ ସଂଖ୍ୟା 39,42,000 ଟପିଛି। 9,95,933 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ନାରାୟଣ ପ୍ରସାଦ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି।
ଡକ୍ଟର ମୋଦି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହୁଁଛି। ଡକ୍ଟର ମୋଦି, ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢି ଚାଲିଛି। ଆପଣଙ୍କଠୁ ଜାଣିବାକୁ ଚାହୁଁଛି, କୁହାଯାଉଛି କି ଟେଷ୍ଟିଂ ବଢୁଛି, ବର୍ତ୍ତମାନ କରୋନାର ଟ୍ରେଣ୍ଡ କଣ ରହିଛି?
ଦେଖନ୍ତୁ, ଆମେ ବହୁତ ଭଲ ଢଙ୍ଗରେ କରୋନା ମୁକାବିଲା ପାଇଁ ଆମ ଦେଶରେ ଆରମ୍ଭ କରିଥିଲେ ପ୍ରଚେଷ୍ଟା, କିନ୍ତୁ ବର୍ତ୍ତମାନ ଆମର ସଂଖ୍ୟା 50 ଲକ୍ଷ ଟପିଲାଣି। ଏଇଟା ଡରିବାର ବିଷୟ ନୁହଁ, କିନ୍ତୁ ନିଶ୍ଚିତ ଭାବରେ ଚିନ୍ତନ କରିବାର ବିଷୟ।
ଆଜ୍ଞା।
ଆମର ଏଠି ଆମେ କରୋନା ମୁକାବିଲା କଲେ ଆମର ବ୍ୟୁରୋକ୍ରାଟ ମାନଙ୍କୁ ନେଇକି, ଆଡମିନିଷ୍ଟ୍ରେଟର ମାନଙ୍କୁ ନେଇକି, ଆମେ କୌଣସି ସାଇଣ୍ଟିଫିକ ସାଇନ୍ସ ସହିତ ସମ୍ପର୍କ ରଖିଥିବା ଲୋକଙ୍କୁ ଇନଭଲ୍ଭ କଲେ ନାହିଁ, କୌଣସି ଭାଇରୋଲୋଜିଷ୍ଟ ଇନଭଲ୍ଭ ହେଲେ ନାହିଁ, କୌଣସି ପବ୍ଲିକ ହେଲ୍ଥ ଏକ୍ସପର୍ଟ ଇନଭଲ୍ଭ ହେଲେ ନାହିଁ। ତାଙ୍କର ଯୋଉ ଗାଇଡାନ୍ସ, ତାଙ୍କର ନିୟମାବଳୀ, ତାଙ୍କ ହିସାବରେ ବହୁତ କିଛି ଆମେ କିଛି ଫଲୋ କଲେ ନାହିଁ, ଚାଲିଲା ନାହିଁ।
ଆଜ୍ଞା।
ଦ୍ୱିତୀୟରେ ଆମେ ଧ୍ୟାନ ଦେଲେ ଯୋଉମାନେ ଆସିମ୍ପଟୋମାଟିକ, ଯୋଉମାନଙ୍କର କୌଣସି ସିମ୍ପଟମ ନାହିଁ ବା ବହୁତ କମ ଲକ୍ଷଣ ଅଛି, କରୋନା ଲକ୍ଷଣ, ତାଙ୍କ ଉପରେ ଧ୍ୟାନ ଦେଲେ ଅଧିକା, ନମ୍ବର ଉପରେ ଅଧିକା ଧ୍ୟାନ ଦେଲେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆମେ ଆସିମ୍ପଟୋମାଟିକ ଆଉ କେସ୍ ପଛରେ ଆମର ଦୌଡ଼ିବାର ଧାଇଁବାର ନାହିଁ।
ହୁଁ।
ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ଯୋଉ ଭଳିଆ ସବୁ ହସ୍ପିଟାଲ ସବୁ ପ୍ୟାକ୍, ବେଡ୍ ନାହିଁ, ଲୋକମାନଙ୍କୁ ଯଥୋଚିତ ଚିକିତ୍ସା, ତାଙ୍କର କେୟାର, ତାଙ୍କର ଯତ୍ନ ମିଳୁନାହିଁ। ବର୍ତ୍ତମାନ ଆମର ଧ୍ୟାନ ଦେବାର ସମୟ ଅଛି ଯୋଉମାନେ ଲକ୍ଷଣ ଥିବ, ଆଉ ସେଇଟା ବି ମଡରେଟ ଟୁ ସିଭିୟର ଲକ୍ଷଣ ଥିବ, ଯୋଉମାନେ ହସ୍ପିଟାଲରେ ରହିବା ନିହାତି ଦରକାର।
ଆଜ୍ଞା।
କାହିଁକି ନା ଆମର ରୋଗୀ ସଂଖ୍ୟା ଆଉ ତା ଅନୁପାତରେ ସ୍ୱାସ୍ଥ୍ୟକର୍ମୀ ଡାକ୍ତର ବହୁତ ବଡ ଗ୍ୟାପ୍ ଅଛି। ତେଣୁ ଆମକୁ ଟିକେ ଟାର୍ଗେଟେଡ ଆପ୍ରୋଚ ନେବାକୁ ପଡିବ।
ହୁଁ।
ତେଣୁ ଯୋଉମାନେ ମଡରେଟ ଲକ୍ଷଣ, ମଧ୍ୟମ ଭାଗରେ ବା ଅତି ଅଧିକ
ଆଜ୍ଞା।
ଲକ୍ଷଣ ଥିବା ଲୋକ।
ହୁଁ।
ନମ୍ବର 3, ଆମକୁ ଆହୁରି ଫୋକସ କରିବାକୁ ପଡିବ ଯେ କୋଉ ବର୍ଗର, କୋଉ ବୟସର ରୋଗୀମାନଙ୍କୁ ଆମକୁ ଧ୍ୟାନ ଦେବାକୁ ପଡିବ। ଆମ ଉପରେ ଆମେ କନସେନ୍ଟ୍ରେଟ କରିବୁ ଯୋଉମାନଙ୍କର ବୟସ 50ରୁ ଅଧିକା ଅଛି, ଯୋଉମାନଙ୍କର କିଛି ପୂର୍ବ ସେମାନେ ତାଙ୍କର କିଛି ରୋଗ ଅଛି, କିଡନୀ ରୋଗ ହଉ, ଡାଇବେଟିସ୍ ହଉ, ହାର୍ଟ ଏଲିମେଣ୍ଟ ହଉ ବା କୌଣସି କ୍ୟାନ୍ସର ହଉ, ସେମାନଙ୍କ ଉପରେ ଧ୍ୟାନ ଦେବାକୁ ପଡିବ। 50 ବର୍ଷରୁ ଅଧିକା ରୋଗୀମାନଙ୍କ ଉପରେ ଧ୍ୟାନ ଦେବାକୁ ପଡିବ, ବୟସ୍କ ରୋଗୀମାନଙ୍କ ଉପରେ ଧ୍ୟାନ ଦେବାକୁ ପଡିବ ବା ଅତି ଛୋଟ ପିଲାମାନଙ୍କ ଉପରେ। କାହିଁକି ନା ସେମାନେ ଆସିମ୍ପଟୋମାଟିକ ରହିବେ ଛୋଟ ପିଲାମାନେ, ଆଉ ସେମାନେ ବାହାରକୁ ଯାଇପାରିବେନି, ସେମାନେ ୟୁଜୁଆଲି ଘର ଭିତରେ ରହିବେ। ତେଣୁ ବୟସ୍କ ରୋଗୀ ତାଙ୍କଠାରୁ ଇନଫେକ୍ଟେଡ ହେବେ। ତେଣୁ ଆମକୁ ଏଇ ଦିଟା ସ୍ପେକ୍ଟ୍ରମ ବୟସର ରୋଗୀମାନଙ୍କ ଉପରେ ଧ୍ୟାନ ଦେବାକୁ ପଡିବ। ଏଇ ତିନିଟା ଆମକୁ ବର୍ତ୍ତମାନ ଅତି ଶୀଘ୍ରାତି ଶୀଘ୍ର ଆମକୁ କରିବାକୁ ପଡିବ।
ଆଜ୍ଞା। ଡକ୍ଟର ମୋଦି, ଦେଶରେ ଆରୋଗ୍ୟ ହାର 78% ପାଖାପାଖି ଅଧିକରୁ ରହିଛି ଏବଂ ଦେଶରେ ମଧ୍ୟ ସକ୍ରିୟ ମାମଲା 24% ରହିଛି। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଦେଶରେ କମ୍ୟୁନିଟି ଟ୍ରାନ୍ସମିଶନ ନେଇକି କିଛି ଆଶଙ୍କା କରାଯାଉଛି କି?
ଦେଖନ୍ତୁ, ଆମର ଯୋଉମାନେ ବିଜ୍ଞାନୀ ମାନେ, ଯୋଉମାନେ ଭୂତାଣୁ ବିଜ୍ଞାନୀ, ଯୋଉମାନେ ମେଡିକାଲ ପ୍ରଫେସନାଲ ଡାକ୍ତର, ସେମାନଙ୍କର ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ଯାହାଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ କହୁଛନ୍ତି ଯେ କମ୍ୟୁନିଟି ଟ୍ରାନ୍ସମିଶନ ବହୁତ ଆଗରୁ ହେଇସାରିଛି।
ହୁଁ।
ଆମେ ସେଇଟା ଆମେ ମାନିବା ନ ମାନିବା ସେଇଟା ଆଉ ଗୋଟେ କଥା, କିନ୍ତୁ ଆମେ ତା ଉପରେ ବର୍ତ୍ତମାନ ଆଉ ମନ୍ଥନ କରିକି ଲାଭ ନାହିଁ।
ହୁଁ। ଆଜ୍ଞା।
ବର୍ତ୍ତମାନ ଆମକୁ ଏଇ ତିନିଟା ସେକ୍ଟରରେ ଯଦି ଆମେ ଧ୍ୟାନ ନ ଦେବା, ଅଲମୋଷ୍ଟ ଆମ ହାତରୁ ଏଇଟା ଖସିକି ଯାଉଛି।
ହୁଁ।
ଅଲମୋଷ୍ଟ ନେଡି ଗୁଡ କୁହୁଣିକୁ ବହିବା ଆରମ୍ଭ କରିଦେଲେଣି।
ହୁଁ।
ତା ପୂର୍ବରୁ ଆମକୁ ତା ଉପରେ ଆମକୁ କଣ୍ଟ୍ରୋଲ ଆଣିବାକୁ ପଡିବ, ବିଜୟ ପାଇବାକୁ ପଡିବ।
ହୁଁ। ହୁଁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମୋଦି ଆପଣ ସମସ୍ତ ଆଲୋଚନା ପାଇଁ। କଇଁଛ ବେକ ଭିତରେ ଲାଗିଗଲା ବନିଶୀ କଣ୍ଟା, ମାଛ ବଦଳରେ ବନିଶୀରେ ପଡ଼ିଲା କଇଁଛ। ଭୁବନେଶ୍ୱର ଶିଶୁପାଳଗଡ଼ ଅଞ୍ଚଳରେ କିଛି ଯୁବକ ମାଛ ଧରିବାକୁ ପୋଖରୀକୁ ଯାଇଥିଲେ। ବନିଶୀ ପକାଇ ମାଛ ଧରୁଥିଲେ, ହେଲେ କଣ୍ଟାରେ ମାଛ ବଦଳରେ ଲାଗିଯାଇଥିଲା କଇଁଛ।
ଫଳରେ ଆହତ କଇଁଛଟିକୁ ସେମାନେ ଫୋପାଡ଼ି ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି କଇଁଛଟିକୁ ଉଦ୍ଧାର କରିଥିଲେ। ଏହାପରେ ତାର ଓୟୁଟିରେ ଅପରେସନ କରାଯାଇଥିଲା। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଅପରେସନ ପରେ କଇଁଛ ବେକରୁ ବନିଶୀ କଣ୍ଟା ବାହାରିଥିଲା।
କମ୍ ଏଜ୍ର 3-4 ବର୍ଷ ଇଏ ଟିକେ 2-3 ଷ୍ଟେପ୍ରେ ତାକୁ ଆନାସ୍ଥେସିଆ ଦେଲି। ଆଉ ତାର ମୁଣ୍ଡ ବାହାରକୁ ଆସିଲା ପରେ ଆଉ ବହୁତ କଷ୍ଟର ସହିତ ତାକୁ କଣ୍ଟାଟାକୁ ମୁଁ ବାହାର କଲି। ଗୋଟେ ଭାଗ୍ୟର ଭଲ ବିଷୟ କ'ଣ କି କଣ୍ଟାଟା ଭାଙ୍ଗି ଯାଇନାହିଁ। ତାର ଯେଉଁଟା ତାର ସାର୍ପ ପଏଣ୍ଟ ପିଅର ଏଣ୍ଡଟା ମଧ୍ୟ ଇଣ୍ଟାକ୍ଟ ଆମେ କଣ୍ଟାଟାକୁ ବାହାର କଲୁ ଆଉ ତାର ବେଶୀ କ୍ଷତ ହେଇନାହିଁ।
ଯାହା ହଉ ସଫଳ ସହିତ ଅପରେସନ୍ ଅଛି, ସେମାନେ ଯେଉଁ କଇଁଚଟି ପୁରା ସୁସ୍ଥ ଅଛି, ମୋର କାହିଁ ଦୃଢ଼ ବିଶ୍ୱାସ ତାର ବେଶୀ ଖଣ୍ଡିଆ ହେଇନାହିଁ। ପେନ୍ ଯେହେତୁ ଆନାସ୍ଥେସିଆ ଦିଆହେଇଥିଲା ତେଣୁ ତାକୁ ଯନ୍ତ୍ରଣା ମଧ୍ୟ କିଛି ହେଇନଥିବ। ତାପରେ 2-4 ଦିନ ଗଲା ପରେ ସାର୍ ଯେତେବେଳେ କହିବେ ଆମେ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରି ତାଙ୍କୁ ଯେଉଁ ଜାଗାରୁ ଆଣିଥିଲୁ ବା ତାର ଭଳିଆ ସେଇଭଳିଆ ଏକା ଭଳିଆ ଜାଗାରେ ତାକୁ ଆମେ ଛାଡ଼ିଦେବୁ।
ରାଜସ୍ଥାନ ଚମ୍ବଲ ନଦୀରେ ବୁଡ଼ିଲା ଡଙ୍ଗା। ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି, 22 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଦୁର୍ଘଟଣା ସମୟରେ ଡଙ୍ଗାରେ 50 ଜଣ ଲୋକ ଥିଲେ। ଏବେ ବି ଅନେକ ନିଖୋଜ ଅଛନ୍ତି। କିଛି ଲୋକ ଡଙ୍ଗା ତଳେ ରହିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକ ଓ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚମ୍ବଲ ନଦୀ ଆର ପାର୍ଶ୍ୱରେ ଥିବା କମଲେଶ୍ୱର ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। କୁହାଯାଉଛି ଡଙ୍ଗାରେ ଆବଶ୍ୟକତା ଠାରୁ ଅଧିକ ଲୋକ ଯାଉଥିଲେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦୁଃଖ ପ୍ରକାଶ କରିବା ସହ କୋଟା ପ୍ରଶାସନ ସହ ଫୋନରେ ଆଲୋଚନା କରିଛନ୍ତି।
चंबल नदी के किनारे निमोला ग्राम पंचायत में। तो जैसे ही घटना की सूचना मिली, मौके पर एम्बुलेंस टीम, डॉक्टर्स की टीम और डिप्टी साहब, एसएचओ, पुलिस कर्मचारी और राजस्व टीम और मैं खुद मौके पर पहुंचा और स्थानीय लोगों की सहायता से अभी राहत कार्य प्रारंभ कर दिया गया है। एसडीआरएफ टीम शीघ्र ही पहुंचने वाली है। 3 लोगों के डेड बॉडी निकाल ली गई है और इसमें लगभग 40-45 के समथिंग लोग थे, इनमें से 20 लोग तो बच गए, पहले ही निकल लिए बाहर और उनकी तलाश जारी है इसकी।
कोटा में नाव हादसा हुआ है और इस नाव हादसे के अंदर कई लोगों की जानें गई है और कई अभी भी लापता है। ये दुखद हादसा है और इस दुखद घड़ी के अंदर मैं मेरी ओर से और भारतीय जनता पार्टी के परिवार की ओर से सांत्वना व्यक्त करता हूं कि इस हादसे के अंदर हताहत हुए व्यक्तियों को ईश्वर अपने चरणों में स्थान दे। और दूसरी तरफ जिस तरीके की नाकामी या लापरवाही जो हुई है उसके लिए भी एक जांच का विषय है। सरकार को तत्काल जांच कमेटी बिठानी चाहिए और इसके अंदर जो भी दोषी है उन दोषियों के खिलाफ कार्रवाई होनी चाहिए।
ସମୟ ସରିଛି, ଟପ୍ 5 ଆଟ୍ 5କୁ 8 ରଖିବା। ନମସ୍କାର।